ZEE5 app download करें और देखें पूरे एपिसोड बिल्कुल फ्री।
ତମମାନଙ୍କ ସହିତ ମୋର ଜରୁରୀ କଥା ଅଛି। ରଘୁନାଥପୁର ଗାଁରୁ ସେ କୋଉ ପରିସ୍ଥିତିରୁ ବଞ୍ଚିକି ଆସିଛି, ମୋତେ ଲାଗୁଛି ସେ କଥା ତମମାନେ ଭୁଲି ନଥିବ।
ନା, ଆମେ କେହି ବି ସେ କଥା ଭୁଲି ପାରିବୁନି। ଏତେ ବଡ଼ କାର ଦୁର୍ଘଟଣା, ଖାଲି ଶିବ ତ ନୁହେଁ, ମାଙ୍କ ଦୟାରୁ ଶିବ ପାର୍ବତୀ ଦି ଜଣ ବଞ୍ଚିକିରି ଆମ ଘରକୁ ଫେରି ଆସିଲେ। ଏକଥା ଆମେ ବଞ୍ଚିଥିବା ଯାକେ କେହି ବି ଭୁଲି ପାରିବୁନି।
ହଁ, ଆଉ ଏବେ ଆମ ଶିବ ପୁଣି ଥରେ ସେଇ ରଘୁନାଥପୁର ଗାଁକୁ ଯାଇଛି, ଯୋଉ ଗାଁର ଲୋକମାନେ ତାକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ଏବେ ପୁଣି ଶିବ ସେ ଗାଁକୁ ଯାଇଛି, ଯୋଉଟାକି ଶିବ ପାଇଁ ଜମା ବି ଭଲ ନୁହଁ। ପୁଣି ଥରେ ସେଇ ବିପଦ, ସେଇ ସଙ୍କଟ, ସେଇ ସର୍ବନାଶ ଆମ ଶିବ ଉପରେ ଘୁରି ବୁଲୁଛି। କାହା ପାଇଁ, କାହା ପାଇଁ ଶିବ ବାରମ୍ବାର ସେ ଗାଁକୁ ଦୌଡ଼ି ଯାଉଛି? ପାର୍ବତୀ ପାଇଁ ନା? ଆଉ ଏ କଥା ମୁଁ ସଫା ସଫା ଦେଖିପାରୁଛି, ଯେ ପର୍ଯ୍ୟନ୍ତ ଶିବ ସେ ପାର୍ବତୀ ସାଙ୍ଗରେ ଥିବ, ବିପଦ କେବେ ବି ତା ପଛ ଛାଡ଼ିବନି। ବାରମ୍ବାର ସେ ବିପଦ ମୁହଁରେ ପଡ଼ିବ। ସେଥିପାଇଁ ମୁଁ ଗୋଟେ କଥା ଭାବିଛି, ଶିବ ଉପରେ ଥିବା ବିପଦକୁ କାଟିବା ପାଇଁ ମୁଁ ଗୋଟେ ଯଜ୍ଞ କରିବି।
ଯଜ୍ଞ? ଆରେ ସେମାନେ କୋଉଠି ଅଛନ୍ତି, କେମିତି ଅଛନ୍ତି, ଆମେ କେହି ବି ସେ କଥା ଜାଣିନୁ। ଆଉ ଏପଟେ ଆମେ ଯଜ୍ଞ କରିବାକୁ ବସି ରହିବା।
ଓଫୋ, ତମମାନେ କିଛି ବୁଝୁନ କ'ଣ ପାଇଁ? ଏ ଯଜ୍ଞ ଆମ ଶିବର ସୁରକ୍ଷା ପାଇଁ ବହୁତ ଜରୁରୀ। କ'ଣ କରିବାକୁ ହବ, କାହିଁକି କରିବାକୁ ହବ, ସେସବୁ କଥା ମୁଁ ବେଶ ଭଲ ଭାବରେ ଜାଣେ। ମୁଁ ଯାହା ଚାହେଁ ସେଇଆ କରେ, ଆଉ ମୋ ଉପରେ ପ୍ରଶ୍ନ ପଚାରିବା ପାଇଁ କେହି ବି ସାହସ କରନ୍ତିନି। ଭୂମିକା, ଯଜ୍ଞ ପାଇଁ ଯାହା ସବୁ ଦରକାର ତାର ଆୟୋଜନ କର।
ହଁ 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 ଶୈଳମା, ସବୁ ହେଇଯିବ। ସୁନନ୍ଦା, ତୁ କ'ଣ ଶୁଣିପାରିଲୁନି? ଯା।
ମୁଁ ଜଲ୍ଦି ସବୁ ବ୍ୟବସ୍ଥା କରୁଛି ଶୈଳମା।
କେଜାଣି ପାର୍ବତୀ ଗାଁରେ ସେ ସନାତନ ସାହୁକୁ ନେଇ ଏବେ କ'ଣ କରୁଥିବ। ଯାହା ବି ହଉ, ମୋତେ ଜାଣିବା ପାଇଁ ପଡ଼ିବ ଯେ ସିଏ କ'ଣ କରୁଛି।
ସନ୍ଧ୍ୟା, ଦେଖ, ମୁଁ କିଛି ଚେରମୂଳି ଆଉ ଜଡ଼ିବୁଟି ନେଇ ଆସିଛି। ୟାକୁ ପିଇବା ମାତ୍ରେ ସନାତନ ଦାଦା ଭଲ ହେଇଯିବେ, ସେ ବଞ୍ଚିଯିବେ।
ତୁ ସତ କହୁଛୁ ପାର୍ବତୀ? ମୋ ବାପା ପୁଣି ଥରେ ବଞ୍ଚିଯିବେ? ତୁ ସତ କହୁଛୁ? ତୋ ତୁଣ୍ଡ ସୁତୁଣ୍ଡ ହଉ ଆଉ ମୋ ବାପା ବଞ୍ଚି ଯାଆନ୍ତୁ।
ମା, ତୁ ମତେ ଆଶୀର୍ବାଦ କର, ଯେମିତି ମୁଁ ତୋ ଦୟାରେ ସନାତନ ଦାଦାଙ୍କୁ ଭଲ କରିଦେବି। ତୋର କରୁଣାର ହାତ ମୋ ମୁଣ୍ଡ ଉପରେ ଥିଲେ ସବୁ ଭଲ ହେଇଯିବ। ମୁଁ ସବୁ ପାରିବି ମା, ମୁଁ ସବୁ ପାରିବି।
ଆରେ ସବୁ ତମେମାନେ ସବୁ ଏଠି ଠିଆ ହେଇ କ'ଣ ଦେଖୁଛ? ଏସବୁ କ'ଣ ଚାଲିଛି କ'ଣ? ପାର୍ବତୀ କ'ଣ ମଲା ଲୋକଟାକୁ ପୁଣି ବଞ୍ଚେଇ ଦବ ବୋଲି ତମେ ଭାବିଛ?
ନା ନା, ଏମିତି କେମିତି ହବ? ଯିଏ ମରିଯାଇଥାଏ ସେ କ'ଣ ଆଉଥରେ ଫେର ବଞ୍ଚେ? ଏସବୁ ଅସମ୍ଭବ କଥା।
ସନ୍ଧ୍ୟା, ତୋ ଥରେ ମନା କଲି ନା କାନ୍ଦିବା ପାଇଁ, ତୁ କ'ଣ ପାଇଁ କାନ୍ଦୁଛୁ? ଚୁପ୍ ହ ଟିକେ। ଆରେ ତତେ କହୁଛି ତ, ୟାକୁ ପିଇଲା ପରେ ସନାତନ ଦାଦା ଠିକ ହେଇଯିବେ। ତୁ ନ ଶୁଣି କ'ଣ ପାଇଁ କାନ୍ଦୁଛୁ? ଚୁପ୍ ହ।
ପାର୍ବତୀ।
ଡାକ୍ତର ବାବୁ, ଆପଣ ଏଠି?
ତମେ ଏଠି କ'ଣ କରୁଛ? ତମେ ଏସବୁ କ'ଣ କରୁଛ? ପାର୍ବତୀ, ତମକୁ ଗାଁକୁ ଆସିବା ପାଇଁ କିଏ କହିଥିଲା?
କ'ଣ ପାଇଁ ଆସିଛ ତମେ? ତମେ ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରୁଛ? ହଁ, ତମେ କାହାକୁ କିଛି ନ ଜଣେ ସିଧା ତମେ ଗାଁକୁ ଚାଲି ଆସିଛ। ତା ଛଡ଼ା ତମେ ଡେଡ୍ ବଡି ପାଖରେ କ'ଣ ପାଇଁ ବସିଛ? ପାର୍ବତୀ, ପାର୍ବତୀ, ମୁଁ କ'ଣ କହୁଛି, ଚାଲ ମୋ ସାଙ୍ଗରେ ଘରକୁ ଚାଲ, ଉଠ।
ନା ଡାକ୍ତର ବାବୁ, ମୁଁ କୁଆଡ଼େ ଯାଇପାରିବିନି।
ପାର୍ବତୀ, ତମେ କ'ଣ କହିବାକୁ ଚାହୁଁଛ? ହୁଁ, କୁହ, ତମେ କ'ଣ ଡିସାଇଡ୍ କରିଛ? ମୋ କଥା ତମେ ଶୁଣିବନି କି ମାନିବନି? ପାର୍ବତୀ, ତମେ ମୋତେ ଇରିଟେଟ୍ କରନି, ଭଲରେ କହୁଛି, ମୋ ସହିତ ଘରକୁ ଚାଲ।
ଶିବ, କାମ୍ ଡାଉନ୍। ପାର୍ବତୀ ଆମ ସାଙ୍ଗରେ ଯିବେ ଘରକୁ, ହେଲା? ତୁ ବ୍ୟସ୍ତ ହନା, ନିଜ ରାଗକୁ କଣ୍ଟ୍ରୋଲ କର।
ରାଗିଲା ଭଳି କାମ କଲେ କେମିତି ରାଗିବିନି? ସେ ଘରେ କାହାକୁ କିଛି ନ ଜଣେଇ ମନ ଇଚ୍ଛା ଏଠିକି ପଳେଇ ଆସିଛନ୍ତି। ମୁଁ ନ ରାଗିକି ଚୁପ୍ ରହିଯିବି କୁହନ୍ତୁ?
ଆପଣ ଏବେ ଏସବୁ କଥା ନ କହି ସନାତନ ଦାଦାଙ୍କୁ ଦେଖନ୍ତୁ। ମୁଁ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି ଡାକ୍ତର ବାବୁ।
ପାର୍ବତୀ, ସବୁ କଥାରେ ଗୋଟେ ଲିମିଟ୍ ଥାଏ। ଗୋଟେ ମରିଯାଇଥିବା ଲୋକକୁ ତମେ ବଞ୍ଚେଇଦବ? ହାଓ? ପୃଥିବୀରେ କୌଣସି ଡକ୍ଟର ମରିଯାଇଥିବା ଲୋକକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ପାରିନାହାନ୍ତି। ତମେ କ'ଣ ସେମାନଙ୍କଠୁ ଉର୍ଦ୍ଧ୍ୱରେ?
ମୁଁ ନୁହେଁ, ମା।
ଡାକ୍ତର ବାବୁ, ଆମେ ତାକୁ ବୁଝେଇ ବୁଝେଇ ଥକିଗଲୁଣୁ। ଆଉ ଯେତେ ବୁଝେଇଲେ ବି ସେ ବୁଝିବାକୁ ନାରାଜ। ଏଥର ଆପଣ ବୁଝନ୍ତୁ।
ଆପଣ କୁହନ୍ତୁ, ସନାତନ ତ ମରିଯାଇଛି, ଇଏ କହୁଛି ତାକୁ ବଞ୍ଚେଇ ଦବ, ଏସବୁ କ'ଣ ସମ୍ଭବ?
ହଁ ଡାକ୍ତର ବାବୁ, ସେ ତ ମୋ କଥା ବି ଶୁଣୁନି।
ଡାକ୍ତର ବାବୁ, ପାର୍ବତୀ ଯେତେବେଳେ କହୁଛି ଏତେ ବିଶ୍ୱାସର ସହିତ ତାକୁ ବଞ୍ଚେଇ ଦେବ, ଆମକୁ ତା କଥା କିଛି ସମୟ ମାନି ନେବାକୁ ପଡ଼ିବ।
ମୁଁ ବୁଝିପାରୁନି ଏଇଟା କେମିତି ପସିବୁଲ୍। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ଆପଣଙ୍କ ଲାଇଫରେ କେବେ ଶୁଣିଛନ୍ତି ମରିଯାଇଥିବା ଲୋକ ବଞ୍ଚିଯାଇଛି? ଶୁଣିଛନ୍ତି? ତାହେଲେ ଏ ପାର୍ବତୀଙ୍କ ପାଗଳାମିକୁ ଆପଣ କେମିତି ମାନି ନେଉଛନ୍ତି?
ମୁଁ କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି ଯେ ପାର୍ବତୀ କହୁଛି ମାନେ ସେ ମୋ ବାପାକୁ ନିଶ୍ଚୟ ବଞ୍ଚେଇଦବ।
ସନ୍ଧ୍ୟା, ମୁଁ ତମ ମନର ଅବସ୍ଥାକୁ ବୁଝିପାରୁଛି, କିନ୍ତୁ ଯୋଉଟା ସତ ଆମକୁ ସେଟା ମାନି ନେବାକୁ ପଡ଼ିବ ଯେ ଯେଉଁ ଲୋକ ମରିଯାଇଛି ସେ କେବେ ଫେରିବନି।
ଡାକ୍ତର ବାବୁ, ମୁଁ ସନାତନ ଦାଦାଙ୍କୁ ବଞ୍ଚେଇ ଦେବି।
ପାର୍ବତୀ, ତମେ ଏବେ ଆମ ସାଙ୍ଗରେ ଘରକୁ ଯାଉଛ। ଏମାନଙ୍କୁ ସନାତନର ଅନ୍ତିମ କ୍ରିୟା କରିବାକୁ ଦିଅ ପ୍ଲିଜ୍, ଆଉ ଆମ ସାଙ୍ଗରେ ଘରକୁ ଚାଲ।
ନା ଦାଦା, ମୁଁ ଏଠୁ କୁଆଡ଼େ ବି ଯିବିନି। ମୋ ମା ପାଖରେ ଶପଥ କରିଛି, ମୁଁ ଯେମିତି ବି ହେଲେ ସନାତନ ଦାଦାଙ୍କୁ ବଞ୍ଚେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।